ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ପ୍ରବଳ ହଙ୍ଗାମା। ଯାତ୍ରା ସମୟରେ ବାଟରେ ଅଟକାଇଲା ପୋଲିସ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ କଂଗ୍ରେସ କର୍ମୀ। ଫଳରେ ପୋଲିସ ଓ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ହୋଇଛି ଧସ୍ତାଧସ୍ତି ପରିସ୍ଥିତି। ଆସାମର ଗୌହାଟୀରେ ରାହୁଲଙ୍କୁ ନୋ ଏଣ୍ଟ୍ରି। ଏନେଇ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ପରେ କଂଗ୍ରେସର ଏହି ଯାତ୍ରାକୁ ବନ୍ଦ କରିଛି ପୋଲିସ। ଦେଖନ୍ତୁ ଏହି ଦୃଶ୍ୟକୁ। ଗତକାଲି ରାହୁଲ ଗାନ୍ଧୀଙ୍କୁ ମନ୍ଦିରକୁ ପ୍ରବେଶ କରାଇ ନ ଦେବାରୁ ରାସ୍ତାରେ ବସିଥିଲେ ଶତାଧିକ କର୍ମୀ। ଆଜି 5000ରୁ ଅଧିକ କଂଗ୍ରେସ କର୍ମୀ ଗୁଆହାଟୀକୁ ପ୍ରବେଶ କରିଥିଲେ। ଏହି ସମୟରେ ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ ପୋଲିସ କଂଗ୍ରେସ କର୍ମୀକୁ ଅନ୍ୟ ରାସ୍ତାରେ ଯିବାକୁ କହିଥିଲା, କିନ୍ତୁ ଏହାକୁ ବିରୋଧ କରିଥିଲେ କଂଗ୍ରେସ କାର୍ଯ୍ୟକର୍ତ୍ତା। ଫଳରେ ସୃଷ୍ଟି ହୋଇଥିଲା ଉତ୍ତେଜନା ପରିସ୍ଥିତି। ସେପଟେ ଜାଣିଶୁଣି ତାଙ୍କୁ ରୋକାଯାଇଥିବା କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହେଲେ କଂଗ୍ରେସର ବବର ଶେରମାନେ ଆସାମ ମୁଖ୍ୟମନ୍ତ୍ରୀ ଓ ଦିଲ୍ଲୀରେ ବସିଥିବା ତାଙ୍କ ମାଲିକଙ୍କ ଅହଙ୍କାର ଭାଙ୍ଗି ଦେଇଛନ୍ତି ବୋଲି କହିଛନ୍ତି ରାହୁଲ। ଶୁଣନ୍ତୁ କଣ କହୁଛନ୍ତି।
यहाँ पे जो पुलिस के अफसर बैठे हैं, खड़े हैं, देखिए, हम जानते हैं कि आपको अपना काम करना है, आपकी गलती नहीं है, आप लोगों को ऑर्डर मानना है और आपने अपना काम अच्छा किया। एक आदमी यहां आया, बस के सामने लेट गया, आपने अच्छा काम किया। मगर आप एक बात याद रखो, असम में न्याय होना चाहिए, असम में अन्याय नहीं होना चाहिए। हम यहां आपसे लड़ने नहीं आए हैं, हम आपसे प्यार करते हैं। हम जो आपके ऊपर मालिक बैठे हैं, जो असम में वो चोरी कर रहे हैं 24 घंटा, असम के सबसे भ्रष्ट चीफ मिनिस्टर, देखो एक दो पुलिस वाले ताली बजा गए, देखो वो देखो हंस रहा है। मैं जानता हूं नहीं बजा सकते, गलती से भी मत बजा देना, मगर आपके दिल में जो है मैं समझता हूं।
ତେବେ ଦୁନିଆରେ ଏମିତି କୋଉ ଶକ୍ତି ନାହିଁ ଯିଏ ନ୍ୟାୟଯାତ୍ରାକୁ ଅଟକାଇ ଦେବ, ଏଭଳି କହି ବର୍ଷିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। Bureau report, mobile news 24x7।